ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଉଦଳା ନିକଟସ୍ଥ ରାଇଦଣ୍ଡିଆ ଗ୍ରାମର ଶିବ ପ୍ରସାଦ ଖଣ୍ଡେଇଙ୍କ ଝିଅ ରେଖା ଖଣ୍ଡେଇଙ୍କ ମୃତଦେହ ଏକ ଆମ୍ବ ଗଛରୁ ମିଳିଛି। ଖବର ପାଇ ନିକଟସ୍ଥ ଉଦଳା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏକତରଫା ପ୍ରେମରୁ ହତ୍ୟାକାଣ୍ଡ। ଗଞ୍ଜାମ ଜିଲ୍ଲାରେ ପୁଣି ହତ୍ୟାକାଣ୍ଡ। ଗୋପାଳପୁର ଥାନା ଅନ୍ତର୍ଗତ ନୂଆ କରାପଲ୍ଲୀର ଜଣେ ନାବାଳିକାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଖବର ପାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବାପାକୁ ହତ୍ୟା କଲା ନାବାଳକ। ପୁଅର ରଡ୍ ମାରରେ ଚାଲିଗଲା ବାପାର ଜୀବନ। ଘରୋଇ କଳହରୁ ହତ୍ୟା। ଖବର ପାଇ ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମହୁମାଛି ଆକ୍ରମଣରେ ଯୁବକଙ୍କ ମୃତ୍ୟୁ। ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ମହୁମାଛିର ଶିକାର ହେଲେ ଯୁବକ। କୋରାପୁଟ ଜାତୀୟ ରାଜପଥ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କାର୍ଯ୍ୟାଳୟ ନିକଟରେ ଏହିଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବନ୍ଦ ଘରେ ପଡ଼ି ରହିଛି ଦୁଇଟି କ୍ଷତାକ୍ତ ମୃତଦେହ। ବରଗଡ଼ ଜିଲ୍ଲା ଫେଡେନ ଥାନାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଉଭୟଙ୍କ ମୃତ୍ୟୁ କିପରି ହେଲା ତାହା ସନ୍ଦେହ ଘେରରେ ରହିଛି। 8ରୁ 9 ତାରିଖ ଯାଏଁ ବଦଳିବନି ପାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିବ କାଳବୈଶାଖୀ ବର୍ଷା। ଗରମ ଓ ଗୁଳୁଗୁଳି ହେବା ସହ ରାତିରେ ଥଣ୍ଡା ଅନୁଭୂତ ହେବ।